ଚିକେନ ପାଇଁ ଆଇଛି ଆମ କିଶନ ଆଣିବାକୁ।
ଗାଡ଼ି ଆଉଛି।
ହେଇଛି ତୋର ରେଡି। ଆଉ ଚୁଲି ତ ଏଇଠି ହେଇଛି ଆଉ।
ମୁଁ 100 ଟଙ୍କା ମାଗୁଛି, ତୁ ଆଣେ।
ଏ ଭାଇ, ଆସୁନୁ। ଏତେ ସ୍ପିଡ କେମିତି ପିଆଜ କାଟୁଛୁ ଟିକେ ଦେଖ।
ସ୍ପିଡ କାଟନ୍ତୁ।
ଦେଖିଆ ଗୋଟେ କାଟେ।
ନାଇଁ।
ଦୁଲଦାଲି ତୁ କାଟି ଆଣିଛୁ ପୁରା।
ହବନି।
ମେ ଫେୟାର ରୋଷେଇଆ ବି କାଟି ପାରିବେନି।
ହଁ।
ଏ ସାମର କଲ ଦରିକା।
ଆରେ, ପାଞ୍ଚଟା ମୁଣ୍ଡ ମୁଣ୍ଡା କେମିତି ଆଣିଲୁ?
ଆଚ୍ଛା, କୋଉଦିନ କରିବୁ କହିଲୁ?
ତୁ କେତେ ପାଞ୍ଚଟା ଆଣିଲୁ? ଛଅଟା ଆଣିଲୁନୁ, ଆଉ ଗୋଟେ କହ, ଗୋଟେ ଦିଅ ତ ବାର୍ଗେନିଂ କରିକି ଆଣିଥାନ୍ତୁ ନା। ଏଇ ଖଲିରେ ସାମଲ ଖାଇବ।
ସାମଲ ଆଉ ଆସିବେ ଖାଇବାକୁ ଆସ।
No problem. ଚୁଲି ଲାଗିଗଲା, ବସା ବସା। କହିଦେବୁ ଟିକେ କିଶନ, କୋଉଠି ଆମେ ଭୋଜିଟା କରୁଛେ କହୁନୁ, ତତେ ଲାଜ ଲାଗୁଛି। ଅଂଶୁପା ଘରେ ଆମର ଭୋଜିଟା ହଉଛି।
ତୁ ରୋଷେଇ ଆମର ନନା ନା ଦବୁ ଆଜି।
ଯୋଉମାନଙ୍କର ରୋଷେଇ କରିବା ଅଛି, କଣ୍ଟାକ୍ଟ ଫର ମି।
ନନା ରୋଷେଇ ଆମର।
ନେ ନେ ନେ।
ଦେ, ହେତିକି ହେତିକି, ପୁଣି ଏରା ସାଲଡ଼ରେ ପଡ଼ିବ। ଦେ ଦେ।
ଲଙ୍କା ଟିକେ କାଟିକି ପକା ଯେ ଫୁଟିଲେ ଭଲ ଲାଗିବ।
ଲଙ୍କା ପକେଇଲେ ଶୁଣୁ।
ସାଇଡ୍ ହେଇଯାଅ, ଆଖିରେ ପଡ଼ିବ ନହେଲେ।
ରେଡି।
ଏ ଭିତରୁ ଆଣୁନୁ।
ତୁ କିଶନ ଗୋଟେ ଇଣ୍ଟରଭ୍ୟୁଟେ ନେ। କିଶନ କହୁ ପଦେ ଆମର କୋଉ ଜାଗାରେ କ'ଣ ହଉଛି, କିଶନ ଆଜି କହିବ। ଯୋଉଠି ଯେ ଭୋଜି କରିବା କଥା।
କିଷାନ ଜଳିଲା ସେଇଟା।
ଆମର ଦୁଇଟା ଚୁଲି ବସିଛି। ଏପଟେ ଭାତଟା ଆମର ହେଇଛି, ଏପଟେ ଆମର ଚିକେନଟା। ଟୋଟାଲି ଏଇ ଅଂଶୁପା କୂଳରେ ଆମେ କରୁଛୁ ଭୋଜିଟା, ଦେଖନ୍ତୁ। ଏଇଠି ତ ପୁରା ପାଖରେ। ଆଉ ସାଙ୍ଗସାଥି ଯଦି ଆସନ୍ତି, ଟୋକାଳିଆ ଲୋକ ଭୋଜି କରିବାକୁ ଏଇ ଜାଗାକୁ ପଳେଇ ଆସିବେ। ପୁରା ମସ୍ତ ଜାଗା ଭୋଜି କରିବାକୁ, ପୁରା ରଡ଼ ନା କିଶୋର?
ଆପଣଙ୍କର କେବେ ଯଦି ଭୋଜି କରିବାକୁ ଆସନ୍ତୁ, ଅଂଶୁପା ଆସନ୍ତୁ, ଭୋଜି କରନ୍ତୁ। ଆଉ ସେପଟେ ଆମର ଭୋଜି ଚାଲିଛି, ବହୁତ ମାନେ ଲୋକ ବି ଆସୁଛନ୍ତି।
ହଁ, ସେପଟେ ସବୁ
ବହୁତ ଦୂରରୁ ଆସିଛନ୍ତି ଭୋଜି। ଏଠି ଆମର ନୂଆ ବର୍ଷ ପାଇଁ ବହୁତ ଲୋକ ଆସିକି ଭୋଜି କରନ୍ତି।
ଟୋଟାଲି ଉପରେ ଆମ ଭୋଜି ମଣ୍ଡପ ସବୁ ଏପଟେ ରହୁଛି। ଏପଟେ ସବୁ ଲୋକମାନେ କରୁଛନ୍ତି, ଦେଖନ୍ତୁ ସବୁ ହେଇଛି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ସେପଟେ, ସବୁ ବ୍ୟାଚ୍ ଫିଷ୍ଟ ସେପଟେ କରୁଛନ୍ତି। ଟୋକାଳିଆ ଲୋକ ଯଦି ଆସୁଛନ୍ତି, ଆମେ ଯେଉଁଠି କରୁଛୁ ସେଇଠି କରିବା ଠିକ୍। ଆଉ ଏଇଠି ସବୁ ଭିତରେ ବର୍ତ୍ତମାନ ସମସ୍ତେ ଭୋଜି କରୁଛନ୍ତି, ଦେଖନ୍ତୁ ସବୁ ଭଲରେ। ଟୋଟାଲି ଆଜି ବହୁତ ଗହଳି ଅଛି, ମଣ୍ଡପ ଫୁଲ, ଗାଡ଼ି ସବୁଆଡ଼େ, ବହୁତ ମଜାମସ୍ତି ସବୁ କରୁଛନ୍ତି। ଭଲସେ ଦେଖିଦିଅନ୍ତୁ। ରୋଷେଇଆ ଦରକାର ଯଦି ୟାକୁ ଡାକିବେ, ପିଣ୍ଟୁ।
କଣ୍ଟାକ୍ଟ ଫେରି।
କଣ୍ଟାକ୍ଟ ପିଣ୍ଟୁ ବିରି। ଦେଖନ୍ତୁ, ଚାଙ୍ଗାରେ ରାନ୍ଧୁଛି, ଯେମିତି ଟେଷ୍ଟ ହବ ଆଜି ସେମିତି ପୁରା ରାନ୍ଧେଲା। ଆଉ ଇଏ ଖାଲି ଝିଅ ସହ ଗପୁଛି, ଦିନ ରାତି ଗପୁଛି ଖାଲି।
ସାର୍ ପୁରା ଆଲିଆ ହେଇଗଲେଣି।
बेटा, तुमसे ना हो पाएगा।
ମୁଖ୍ୟ ଅତିଥି ଚନ୍ଦନ ଭାଇ।
ତାଳି ମାରି ସ୍ୱାଗତ କରନ୍ତୁ। ରେଡି।
Ready ready, welcome welcome.
Welcome welcome Chaman ଭାଇ, welcome.
ଆସ ଆରେ, ଆସ ଆରେ, ମାଡ଼ି ଆସ।
ସାମଲ ଏଇନେ ଆସିଲେ।
ସାମଲ ବିନା ଭୋଜି ଆମ ଅଧୁରା।
ରେଡି।
ରେଡି।
କିଛି କହିବ ବେ?
ଆସି କହିବ ନା, ସାମଲ ନ କହିଲେ ହବ?
ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଆରେ ଆଳୁ
ହଁ, ହେଲାଣି ନା।
ଆଳୁ ଏଇନା ପକେଇବୁ।
ଆଣିନଥିଲା କିଶନ, ଏବେ ଆଣିକି ଆଇଲା। ନାଇଁ, ସାମଲ ଆଣିକି ଆଇଲା ଏବେ। ଆଳୁଟା ବର୍ତ୍ତମାନ ସେ କାଟିବ, କାଟି ସାରିଲା ପରେ ଏଥିରେ ପଡ଼ିବ। ଆଉ ରେଡି, ଆମର ସିଝିଗଲାଣି ଆମର ଚିକେନ। ଏଠି ଆଳୁ ଏପର୍ଯ୍ୟନ୍ତ ପକା ହେଇନି। ଦେଖିବୁ ଆୟା ହେଲା କି ନାଇଁ, ଦେଖ ଦେଖ ଦେଖ।
ଆଉ କିଛି ଟେନସନ ନେନି, ବର୍ତ୍ତମାନ ସବୁ ସାମଲ ବୁଝିବ।
ସାମଲ ଆଇଲେ ମନ ଖୁସି।
ସାମଲ ଆସିଲା ମାନେ ଏଣ୍ଟରଟେନମେଣ୍ଟ ଚାଲିଲା।
ବାସ୍, କାଟେ କିଶନ।
ଆସିବ ଦିଅ ଚଟୁ ଦବ ଭିଡ଼ିଓରେ, ଆମେ ଟିକେ ଆସିବୁ ନା, ଦିଅ ଚଟୁ ଦିଅ, ମୁଁ ଟିକେ ଘାଣ୍ଟି ଦିଏ।
ସାମଲ ବାବୁ ଆମ ପିଠା କଡ଼ିକା ଧଇଲେ। ସାମଲ ହାତ ନ ମାରିଲେ ଚିକେନର ସ୍ୱାଦ ନାହିଁ, ସତ କଥା। ଆଉ
ଏ ହାଡ଼ ବାହାରି ପଡେ, ଧୀରେ ଧୀରେ।
ରେଡି।
ଧୀରେ କର।
ସିଝିଲାଣି, ଏଇନା ପଡୁ ପଡୁ ସିଝିଗଲା। ଓ ସାମଲ ହାତ ମାରୁ ମାରୁ କଲର ବାହାରି ପଡ଼ିଲାଣି ହେଇଛି। ବାহ।
ଓ କି ଟେଷ୍ଟ!
ତଳୁ ତଳୁ ମାର, ନ ଲାଗିଯିବ। ହଁ, ଏମିତି ତଳୁ ମାରି ମାରି କର।
ତମେ ତ କମାଲ କରିଦେଲ।
ଓ କି ଟେଷ୍ଟ! ଆରେ ହେ, ଆମେ ଖାଇନୁ ଆଉ।
ସାମଲ ବାବୁ ସ୍ପେଶାଲ ଗୋଟେ ଥଣ୍ଡା ଧରିକି ଆଇଛନ୍ତି ସାମଲ ବାବୁଙ୍କ ତରଫରୁ। ନେତା ଲୋକ ନା, ଥଣ୍ଡା ଟିକେ ପିଆ ହବ।
ସାମଲ ବାବୁ ଥଣ୍ଡା ଦେବେ।
ଆସ ରେ ଆସ, ଥଣ୍ଡା ପିଆ ଆସ।
ଆମର ସ୍ପେଶାଲ ଥଣ୍ଡା।
ଘୋରେଇ।
ଲାଲଚାନ୍ଦ ଜୁଏଲର୍ସ।
ଆ ଥାଉ।
ତମ ସ୍ପନ୍ସରସିପ କରିଦେ ନହେଲେ ଯୋଉ ତମ ଦୋକାନରୁ।
ନାଇଁ ନାଇଁ, ଏ ନା, ଏଠେ ଚିୟର୍ସ ଟିକେ କରିଦେବା। ରେଡି, ଚିୟର୍ସ।
ଆମର ତ ମଦ ନୁହଁ, ଖାଲି ଥଣ୍ଡାରେ କାମ। ଆଉ ଥଣ୍ଡା ପିଇବ ଆସ, ପାଣି ପିଇବ ଆସ, ଚିକେନ ଖାଇବ ଆସ।
ବର୍ଣ୍ଣବୋଧରେ ଗୋଟେ ବ୍ୟଞ୍ଜନ।
ଏଇଟା କୋଉଠି କରିବୁ?
ତଳ ପାଖ ଆଜି ହେବି ଗହଳି ପୁରା। ଆଉ ଏଠି ନେଉନୁ। ବୋପାଲା, କେତେ ଗାଡ଼ି କିରେ? ପୁରା ଜାମ୍ ଆଜି। ଆଉ ଭିତରକୁ ନେନି ଥାଉ। ବୁଲେଇ ଦେ। ଗାଡ଼ିଟା ବୁଲଉଛି। ରେଡି, ଆଉ କାଟେ ଜଲ୍ଦି, ଟିକେ ଚାଖିଦବା।
ଗାଡ଼ି ଗୁଡ଼ା ଖାଲି ଆସି ଲାଗୁନି ବାଟେ ସବୁ।
ଦେଖିଆ, ଆଉ କାଢୁନୁ।
ଭାୟା।
ଆସେ ଆସେ, ଆରେ ଆରେ ଆରେ, ହଁ।
ଗଛ ଉପରେ ଠୁଙ୍କେଇକି ବଇଛନ୍ତି, ତାଙ୍କୁ ଡକା ହେଲେ ଆସିବେ, ସେ ଜାଣିକି ଠୁଙ୍କଉଛନ୍ତି।
ପାଣି ଦେ, ପାଣି ଦେ କିଛି।
ଆସ ଆସ, ଖାଇବ ଆସ, କଥା ଖାଇବ।
ପାଣି ଦେଇଦେ, ପାଣି ଦେଇଦେ।
ସବୁ ତ ଦେଇ ଦଉଛି ରେ।
ସବୁ
ଆରେ ଆମକୁ ମଦ ଭାବିଦେଲା ରେ ଶ୍ରୀକାନ୍ତ।
ଆବେ ଏଇ।
ଏଇ।
ଦେଖିଆ, ବାସ୍ ବାସ୍।
ଆଉ ଟିକେ ପାଣି ଦେ, ମରିବ ଆହୁରି।
ହଁ।
ବର୍ତ୍ତମାନ ନିଆଁ ରେଡି କର।
ବାহ, ରେଡି। ଆଉ ସାମଲ ବାବୁ ଆମର ଖାଉଛନ୍ତି ଅଲଗା ଷ୍ଟାଇଲ, ନିଆରା ଷ୍ଟାଇଲ ତାଙ୍କର।
ଆଉ ଖିଲାପ ତ ନାହିଁ।
କିଶୋର, ଖାଉନୁ?
ନିଆଁ ଦେଖିବୁ ନିଆଁ।
A few moments later.
ଖାଲି କହିବି।
ଚିକେନ ରେଡି ଆମର। 1, 2, 3, 4, 5, ମୋ 6, 6 ଜଣରେ ଆମର 3 କେଜି ମାତ୍ର ହେଇଛି। ଆଉ ପାଇବନି?
ରୋଷେଇଆ କଣ କହିବେ, ପାଇବ କି ପାଇବନି?
ସାମଲ ବାବୁ କ'ଣ ପାଇବ ନା ପାଇଲା?
ଧନିଆ ପତ୍ର ଆଣ, ଧନିଆ।
ଆଉ ଖାଲି ଧନିଆ ପତ୍ରଟା ପକେଇକି ଏଣ୍ଡିଙ୍ଗ କରାହବ। ଦେ ଜଲ୍ଦି, କାଟିଦେଲୁ।
ଧନିଆ ପତ୍ର ଆଣିବେ।
ଦେଖିଆ ଦେଖିଆ, କଲରଟା କେମିତି କ'ଣ ହେଇଛି। ଓ।
ଆରେ ଆର ଚିକେନ ମସଲା।
ଗର୍ଜିୟସ୍। ଶୁଣ ତ, କଷାଟା କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତୋତେ?
ବ୍ୟୁଟିଫୁଲ।
କିଶନ, ତୋତେ?
ମତେ ବି ବଢିଆ ଲାଗିଲା।
ସାମଲ ବାବୁ ରୋଷେଇ କରିଛନ୍ତି ନା, ଭଲ ଲାଗିବ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆ ରେଡି ଆଉ।
ନୂଆ ନୂଆ ଏକ୍ସପିରିଏନ୍ସ।
ରେଡି, ଧନିଆ ପତ୍ର ବର୍ତ୍ତମାନ ପଇଲା।
ଧୀରେ ଧୀରେ ପଇଲା, ତଳକୁ ଗଲା। ରେଡି ହେଇଯିବ, ଆଉ 10 ମିନିଟ୍ ଲାଗିବ।
ରେଡି ହେଇଗଲା 10 ମିନିଟରେ।
ଆରେ ଛାଡ଼େ ହଇରେ।
ଗୋଲ ଗୋଲ କରି କାଟେ ସାମଲ। ଏ ସାମଲ ବାବୁ,
ଆମର
ସାମଲ ବାବୁ, ତୁମେ ଟିକେ ଗୋଲ ଗୋଲ କରି ଟମାଟୋ କାଟ।
ସକାଳ 239।
ଗୋଲ। ସାଲାଡ ରେଡି। ଲେମ୍ବୁ ଟିକେ ଚୁପୁଡ଼ି ଦେଲେ, ଲୁଣ ଟିକେ ମାରିଦେଲେ ସଇଲା। ଖାଇଲା ବାଲା ଖାଇଦବ।
ଏତିକି।
ହଁ, ସେତିକି ହେଇଥିବ।
ଲେମ୍ବୁ ଅତି ଚିପୁଡ଼ିଲେ ପିତା ବେଶୀ।
ଟିକେ ଲୁଣ ଆଣ, ଲୁଣ।
A few moments later.
ମନେ ନବୁ ପିସି
ଆମେ ଭିତରୁ ବିକ୍ରି ଦେ।
ଆ ନଉନ, ଏଟା ବହେ ଅଛି।
ତଳେ ଖାଲି ପଡୁଛି
ମୋର ବି।
ନେ ନେ ନେ, ତାକୁ ଦେଇଦେବୁ, ଢାଳିଦେ।
ସମସ୍ତଙ୍କର ପଡ଼ିଛି।
ତୁ ବୋଧେ ଖାଇବୁ ନା ଆଣେ ଭିତରୁ।
ନହେଲେ ହେରା ଆମେ ନବୁନି, ଗୋଟେ ପିସ୍ ଆଣିଲୁ ତା।
2,000 years later.
3 KG ସେ ଚିକେନ ଆମର ସରିଗଲା କା ଥରକରେ। ଖାଲି ବାଇଆର ଟିକେ ଭାତ ଯୋଉଠି ରହିଗଲା ଆଉ ନହେଲେ 3 କେଜି ଶେଷ।
କଣ ହେଇଛି କହିବୁ? ସେ ଯୋଉ ଖାସି ଦେଇନି ଭାତ।
ଦେଖିବା।
ଗୋଟେ କାମ କରୁନ, ଆସୁନ, ମତେ ଛାଡ଼ିଦେଇକି ଆସିବ ମାଗିଲା ପରେ।
ବାଇଆ, ଭୋଜି ସରିଲା, ବାସନ ମାଜ।
ସେଇ ଆଗେ ସେଇ
ଆଁ?
ଭାଇଆ ମାଛ ମାଛ ତୋର କଣ ଖାସ ହେଇଗଲା ବୋଲେ କଣ ଆମେ ତତେ ଛାଡ଼ିଦେବୁ?
ବାଇଆ କହିଥିଲା ପୁଅ, କହିଲା ମୁଁ ମାଜିବି। ତୁ କହିଥିଲୁ ମାଜିବି ବୋଲି।
ତୋ ତଣ୍ଟିଟି ଲାଗିଗଲା, ଖାସି ଦେଲୁ, ତାପରେ କଣ ତତେ ଆମେ ଛାଡ଼ିଦେବୁ? ମାଛ ମାଛ ଯାହାର ବାଇଆ ଭଳିଆ ଗୋଟେ ପିଲା ଠିକ ହେଲେ ମୁଁ କାମ କରୁଛି।
ଏଇପଟେ ଦେଖ କୋଉଠି ଥିବ ମାଜିବାକୁ।
ଆମର ବର୍ତ୍ତମାନ ଭିଡ଼ିଓଟି ସରିଲା। କେମିତି ଭିଡ଼ିଓଟି ଆପଣଙ୍କୁ ଲାଗିଲା ତେବେ ସେଇଟା ଆପଣ କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ହ୍ରଦ, ସେପଟେ ହେଉଛି ପାର୍କ, ସେପଟେ ହେଉଛି ଉପର ପାର୍କ, ସେପଟେ ଭୋଜି ହେଉଛି। ଆସନ୍ତୁ ଅଂଶୁପା ଆସନ୍ତୁ, ଦେଖନ୍ତୁ ବହୁତ କିଛି ଜିନିଷ ଅଛି। ବ୍ୟାଚ୍ ଫିଷ୍ଟ କରିବାର ଅଛି, ଆସନ୍ତୁ ଭୋଜି କରନ୍ତୁ, ଆସନ୍ତୁ, ବହୁତ ମଜା ଲାଗିବ।
ରେଡି।
ଆଉ ଟିକେ ସବସ୍କ୍ରାଇବ୍ କରିଦେବେ।
ରହିଲୁ।
ଜୟ ଜଗନ୍ନାଥ।
ବାସ୍।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until